Hello students, I am Sushant Kumar Sahu. Welcome to Sushant's classes. ଗତ କ୍ଲାସରେ ମୁଁ ତୁମ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 6 question 1, 2, 3, 4, 5 କରେଇଥିଲି। ଆଜି ଆମେ କ୍ୱେଶ୍ଚନ୍ 6 କରିବା, ଅନୁଶୀଳନୀ 6E। ତ କ୍ୱେଶ୍ଚନ୍ 6 କ'ଣ କହୁଛି? ଏକ ସମଘନର ଏକ ଧାରର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ? ଦେଖ, ସମଘନ କାହାକୁ କୁହାଯାଏ? ସମଘନ ହେଲା ଏଟା କ'ଣ? ଥ୍ରୀ ଡାଇମେନସନ ଫିଗର, ଯାହାର ଲେନ୍ଥ, ବ୍ରେଡ୍, ହାଇଟ୍ ଅଛି। ଏଇଟା ଲେନ୍ଥ, ଏଇଟା ହେଲା ବ୍ରେଡ୍, ଏଇଟା ହେଲା ହାଇଟ୍। ତ ଇଏ ଗୋଟେ କ'ଣ ତୁମେ ଲୁଡୁ ଦାନ ଦେଖିଥିବ। ଲୁଡୁ ଦାନ ଯେଭଳିଆ, ସମଘନ ସେଇଭଳିଆ। ଏହାର ଛଅଟି ପାର୍ଶ୍ୱ ଅଛି, ପ୍ରତି ପାର୍ଶ୍ୱ ବର୍ଗାକାର। ଏଇଟା ଗୋଟେ ବର୍ଗାକାର, ତଳ ଉପର ବର୍ଗାକାର, ଚାରି ସାଇଡ୍ ବର୍ଗାକାର ଏଇଭଳିଆ। ତେଣୁ ଚାରିଟି ବାହୁ ସମାନ, ଚାରିଟି ବାହୁ ସମାନ, ତ ସମଘନ କୁହାଯାଏ ବା କ୍ୟୁବ୍ କୁହାଯାଏ, ସମଘନ ବା କ୍ୟୁବ୍। ଯଦି ପ୍ରତିଟି ପାର୍ଶ୍ୱ ଏକ ବର୍ଗକ୍ଷେତ୍ର, ତେଣୁ ଏହାର ଛଅଟି ପାର୍ଶ୍ୱ ଅଛି। ତେଣୁ ଏଠି କ'ଣ ହଉଛି? ଯେହେତୁ ବର୍ଗକ୍ଷେତ୍ର ସବୁ ବାହୁ ସମାନ, ତା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ, ଏଇଟା ଉଚ୍ଚତା, ସବୁ ସମାନ। ତେଣୁ ଦେଖ, ସେ କ'ଣ କହୁଛି? ଏକ ସମଘନର ଏକ ଧାରର ଦୈର୍ଘ୍ୟ ଦେଇଛି। କ୍ୱେଶ୍ଚନ 6ର ଆନ୍ସର କ'ଣ? ଏକ ସମଘନର ଏକ ଧାରର ଦୈର୍ଘ୍ୟ କେତେ? Is equal to 15 centimeter. ଧାର କଲେ କ'ଣ? ଇଏ 15, length 15, breadth 15, height ମଧ୍ୟ 15। ସବୁ କ'ଣ ତା ଯୋଉ ବର୍ଗକ୍ଷେତ୍ର ପୃଷ୍ଠ ରହିଲା ଛଅଟା, ଯୋଉ ସାଇଡ୍ ରହୁଛି, ସାଇଡ୍ ସବୁ ଗୋଟେ ଗୋଟେ ତା ଦୈର୍ଘ୍ୟ ଏଇଟା ହେଲା 15 ସେଣ୍ଟିମିଟର, ଏଇଟା 15 ସେଣ୍ଟିମିଟର, ଏଇଟା ମଧ୍ୟ 15 ସେଣ୍ଟିମିଟର। ତାହେଲେ ଆୟତନ ମାନେ କ'ଣ? ସେ କ'ଣ କହିଛି? ହେଲେ ଆୟତନ କେତେ? ଆୟତନ ମାନେ ୟାରରେ କେତେ ସ୍ପେସ୍ ବା କେତେ ଜାଗା ନେଉଛି କିମ୍ବା ୟା ଭିତରେ କେତେ ଜାଗା ଅଛି, ତାକୁ ଆମେ କାଢ଼ିବା ଆୟତନ। ତେଣୁ ସମଘନର ଆୟତନ, ସମଘନର ଆୟତନ କ'ଣ କେମିତି ବାହାର କରିବ? ତାହେଲେ ଭିତରେ କେତେ ଜାଗା ଅଛି ବା ଇଏ ଏୟାରରେ କେତେ ଜାଗା ଅଧିକାର କରୁଛି, ତାର ସୂତ୍ର ହେଲା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, length into breadth into height. ଯେହେତୁ ଏହାର ସବୁ ଧାର ସମାନ ଅଛି, ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚ ସେତିକି। ତାପରେ ତାକୁ ନାଁ ଦେବା ଏ ଏ ଏ, ଏ କ୍ୟୁବ୍ ହବ, A into A into A, ବା ଧାର ଇଣ୍ଟୁ ଧାର ଇଣ୍ଟୁ ଧାର, ବା side into side into side କହିପାରିବ। ଯେହେତୁ ଧାର କହିଛି, ଏକ ଧାରର ଦୈର୍ଘ୍ୟ ଲେଖିବା। ଆୟତନ କ'ଣ? ଧାର ର ତୃତୀୟ ଘାତ। ବାହୁ ବି ଲେଖିପାରିବ, ବାହୁର ଧାରର ତୃତୀୟ ଘାତ, ଧାରର ଦୈର୍ଘ୍ୟ ର ଘନଫଳ। ବା ଏଟା ଯଦି ଏ ନବ, ଏ କ୍ୟୁବ୍, ଯେହେତୁ ସବୁ ସମାନ, ତ କହିବ ସାର୍ ମୁଁ ଏ ନେବି, ଏ ଏ ଏ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, ବା ଏଲ୍ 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 ବି ନେଇପାରିବ। ତେଣୁ ଏଠି ମୁଁ ଲେଖିଦେଲି, ଯେହେତୁ ସେ ଦେଇଛି ଏକ ଧାରର ଦୈର୍ଘ୍ୟ, ସବୁ ଧାର ସମାନ, ସବୁ ଧାରର ଦୈର୍ଘ୍ୟ ସମାନ, ତେଣୁ ମୁଁ ଧାରର ଦୈର୍ଘ୍ୟର କ୍ୟୁବ୍ ପକେଇଦେଲି। ହେଲା, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଧାର ହେଲା କେତେ? 15। ଏକ ଧାରର ଦୈର୍ଘ୍ୟ ହେଲା 15, ତାହେଲେ 15 cube means 15 into 15 into 15। ଦୁଇଟା 15ର ଗୁଣଫଳ ବା ଇଣ୍ଟୁ ଜାଣିଛ 225, ତା ଦେହରେ ଗୋଟେ 15 ଇଣ୍ଟୁ କରିଦିଅ। ଦେଖ, ତାହେଲେ 225 ଇଣ୍ଟୁ 15, 5 25, ହାତ ରଖିଲା 2, 5 10 2 12, 2 ହାତ ରଖିଲା 1, 5 10 1 11, 1 5 5, 1 2 2, 1 2 2। 3375 କେତେ ହେଲା? 3375 ଘନ, ଏଟା ଘନ ଲେଖିବ, ଘନ ସେଣ୍ଟିମିଟର। ଅର୍ଥାତ୍ ୟା ଭିତର ଯୋଉ ସ୍ପେସ୍ ଅଛି, ସେ ସ୍ପେସଟା କେତେ, ଜାଗାଟା କେତେ ନା 3375 ଘନ ସେଣ୍ଟିମିଟର। ଆୟତନ ଘନରେ ବାହାରେ। ଅତଏବ ଲେଖିଦିଅ, ସମଘନଟିର ଆୟତନ 3375 ଘନ ସେଣ୍ଟିମିଟର। ସେଣ୍ଟିମିଟର ଦେଇଛି, ମିଟର ଦେଲେ ମିଟର ହବ, ସେଣ୍ଟିମିଟର ଦେଲେ ସେଣ୍ଟିମିଟର ଅଟେ। ବୁଝିପାରିଲ? ତାହେଲେ ଆମେ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 7କୁ ଯିବା। କ୍ୱେଶ୍ଚନ 6 ପରେ 7 କରିବା। କ୍ୱେଶ୍ଚନ 7 କ'ଣ କହୁଛି? ଗୋଟିଏ ସମଘନର ପାଣି ଟାଙ୍କିର ଗଭୀରତା 2 ମିଟର। ଗଭୀରତା କେତେ? 2 ମିଟର। ଏଠି ଇରେଜ କରିଦଉଛି, ବୁଝିପାରିବ। ସେଇ ସମଘନ ଅଛି। ଗଭୀରତା କଲେ କ'ଣ? ଡେପ୍ଥ ମିନ୍ସ ହାଇଟ୍, ଉଚ୍ଚତା। ଏଇଟା ହେଲା 2 ମିଟର। ଯେହେତୁ ଏଇଟା ସମଘନ, ୟାର ସବୁ ସାଇଡ୍ ସମାନ, ସବୁ 2 ମିଟର ଲେଖା ହବ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ 2 ମିଟର ଲେଖା ହବ କି ନାଇଁ? ତେଣୁ ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 6କୁ ଯିବା। କ୍ୱେଶ୍ଚନ ନମ୍ବର 7ର ଆନ୍ସର କରିବା। କ୍ୱେଶ୍ଚନ 7ର ଆନ୍ସର, ଗୋଟିଏ ସେ କ'ଣ ଦେଇଛି ଆଗେ ଲେଖିଦେବା। ଗୋଟିଏ ସମ ଘନାକାର ପାଣି ଟାଙ୍କିର ଗଭୀରତା, ତୁମମାନଙ୍କ ଘରେ ପାଣି ଟାଙ୍କି ଥିବ, ଜାଣିଥିବ ତମେ, ଗଭୀରତା ସମାନ 2 ମିଟର। ଏହାର ତାହେଲେ ଆମେ କ'ଣ କହୁଛୁ? ଏହାର ଏଥିରୁ ଦୈନିକ 1000 ଲିଟର ପାଣି କାଢ଼ି ନିଆଗଲା, ମାନେ ଦୈନିକ 1000 ଲିଟର ପାଣି କଢ଼ା ହଉଛି, ବ୍ୟବହାର ହଉଛି ପାଣି। କେତେ ଦିନରେ ପାଣି ତକ ଶେଷ ହେଇଯିବ? କେତେ ଦିନରେ ସରିଯିବ? ତାହେଲେ ଯୋଉ ପାଣିଟା ଅଛି, ଏଇ ସମଘନର ଭିତରେ ଅଛି। ସେ ଭିତରଟା କ'ଣ? କେତେ ଜାଗା ଭିତରେ ଅଛି, ସେ ଜାଗାଟା ହଉଛି ତାର କ'ଣ ନା ଆୟତନ। ତା ଭିତର ଜାଗା କେତେ ଅଛି ଆମେ ବାହାର କରିବା। ସେଟା ଆମେ କ'ଣ କହୁଛୁ? ଆୟତନ କହୁଛୁ। ଆୟତନ କାଢିବାକୁ ପଡିବ। ତାହେଲେ ଗଭୀରତା ଦେଇଛି, ସମ ଘନାକାର ପାଣି ଟାଙ୍କିର ଆୟତନ କ'ଣ ଜାଣିଛ ତମମାନେ? ସବୁ ବାହୁ ସମାନ ଅଛି, ସବୁ ସାଇଡର ଦୈର୍ଘ୍ୟ ସମାନ ଅଛି। ତେଣୁ ଯେହେତୁ 2 meter, 2 meter, 2 meter, ଗଭୀରତାର କ୍ୟୁବ ଲେଖିଦେଲେ ଚଳିବ। ଯାହା ଦେଇଛି ତା ଲେଖିଦେବା। ତେଣୁ ଗଭୀରତା ର ଦୈର୍ଘ୍ୟ, ଏଟା ହାଇଟ୍, ଉଚ୍ଚତା ସବୁଟା ସମାନ, ଦୈର୍ଘ୍ୟର ଘନଫଳ କ୍ୟୁବ। ବୁଝିପାରୁଛ ପିଲାମାନେ? କିଛି କଷ୍ଟ ନାହିଁ, ଚେଷ୍ଟା କର, ସହଜ ହେଇଯିବ। ସମାନ କେତେ ହବ? ଗଭୀରତା ହେଲା 2 ମିଟର। 2 ମିଟରର କ'ଣ କରିବ? କ୍ୟୁବ ବାହାର କରିବ। ମାନେ 2 into 2 into 2, 8, 2 2 4 2 8, 8 ଘନ ମିଟର, ଘନ ହେଇଯିବ, ଘନ ମିଟର। ତାହେଲେ ଆମେ ଜାଣିପାରିଲୁ ତା ଭିତରେ ଏତିକି ସ୍ପେସ୍ ଅଛି, 3 8 ଘନ ମିଟର ଜାଗା ଅଛି। ତାହେଲେ ସେ କ'ଣ କହିଲା? ଏଥିରୁ ଦୈନିକ 1000 ଲିଟର ପାଣି କାଢି ନିଆଗଲା, କେତେ ଦିନ ଲାଗିଲେ ପାଣି ତକ ଶେଷ ହୋଇଯିବ? ତେଣୁ ଆଚ୍ଛା, ଏଟାକୁ କନଭର୍ଟ କରିବାକୁ ପଡ଼ିବ, ଦିନ ମାଗିଛି ଆମକୁ। ତାହେଲେ ଦେଖ, 1 ଘନ ମିଟର ସମାନ 1000 ଲିଟର। ଏଟା ମନେ ରଖିବ, 1 ଘନ ମିଟର ସମାନ 1000 ଲିଟର। ଆମର ବାହାରିଲା କେତେ? 8 ଘନ ମିଟର ବାହାରିଲା କି ନାଇଁ? ତାହେଲେ 8 ଘନ ମିଟର ସମାନ କ'ଣ କରିବା? 1000 ଇଣ୍ଟୁ 8, ତାହେଲେ 8000 ଲିଟର ହେଲା। ତାହେଲେ ଆମେ କ'ଣ ଲେଖିବା? 1000 ଲିଟର ପାଣି କଢ଼ାଯାଏ ଏକ ଦିନରେ। ସେ ମାଗିଛି ପାଣି ତକ କେତେ ଦିନରେ ମାଗିଛି ଶେଷ ହେଇଯିବ। ଆମେ ଲେଖିବା, ଯେହେତୁ 1000 ଲିଟର ସେ କହିଛି, ତାହେଲେ 1000 ଲିଟର ପାଣି କଢ଼ାଯାଏ ଏକ ଦିନ। ତାହେଲେ ଆମେ ଐକିକ ଧାରାରେ କରିବା, ୟୁନିଟାରୀ ମେଥଡ଼ କୁହନ୍ତି ତାକୁ। 1 ଲିଟର ପାଣି କଢ଼ାଯାଏ କେତେ ଦିନରେ? ମନେ ରଖ, ୱାନ୍ ବାହାର କରୁଛ, ଏକ ୱାନ୍ କଣ କରିବ? ଅଧିକ ସଂଖ୍ୟା ଅଛି, ଗୋଟେ ବାହାର କରିବ। କଣ କରିବ? ତୁମ ଡାହାଣ ବା ରାଇଟରେ ଯାହା ଅଛି ସେଟା ହେଇଯିବ ତୁମର, ତାକୁ ଡିଭାଇଡ କରିବ ଲେଫ୍ଟ ଯୋଉଟା ଅଛି। ତାହେଲେ 1 by 1 by this one, 1 by 1000। ଯେତେବେଳେ କୌଣସି ଜିନିଷ ଏକରେ ବାହାର କରୁ, 10ଟି ପେନ୍ର ଦାମ 100 ଟଙ୍କା, ଗୋଟେ ପେନ୍ ଦାମ କେତେ ହବ? 100, 100 ବାଇ 10, 100 ବିଭକ୍ତ 10। ଡାହାଣ ପଟେ ଥିଲା 100, ବାମ ପଟେ ଥିଲା 10, 100 ବିଭକ୍ତ 10। ଏକ୍ଜାକ୍ଟଲି ଏଠି ଆମେ ସେୟା କରିବା। ଏଟା ଐକିକ ଧାରା। ଐକିକ ଧାରା ପାଠ ତମେ ପଢି ସାରିଛ। 1 ବିଭକ୍ତ 1000, 1 ବାଇ 1000 ଦିନ ଲାଗିବ। ତାହେଲେ ଆମର ପାଣି କେତେ ହେଇଛି? 8000 ଲିଟର ହେଇଛି। ତାହେଲେ 8000 ଏଇ ଲେଖିଦିଅ, 8000 ଲିଟର ପାଣି କଢ଼ାଯାଏ ସମାନ, ଯେତେବେଳେ ଏକରୁ ଅଧିକ ହେଲା, ଏଟା ଇଣ୍ଟୁ କରିବ, ଗୁଣନ କରିବ। ତାହେଲେ 1 ବାଇ 1000ରେ 8000 ଇଣ୍ଟୁ କରିବ। ତିନିଟା ଜିରୋ ତିନିଟା ଜିରୋ କଟିଗଲା, ଏଇଟ୍ ହେଲା 8 ଦିନ। ସବୁତକ ପାଣି 8 ଦିନରେ ଶେଷ ହେଇଯିବ। ବୁଝିପାରିଲ? ଅତଏବ କଣ ଲେଖିବ? କେତେ ଦିନରେ ପାଣି ତ ଶେଷ ହେଇଯିବ? ଅତଏବ 8 ଦିନରେ ପାଣିତକ ଶେଷ ହୋଇଯିବ। କିଛି କଷ୍ଟ ନାହିଁ। ଆୟତନ କାଢ଼ିଦବ, ଯେତିକି ଘନ ମିଟର ବାହାରିଲା ତାକୁ ଲିଟରରେ ପ୍ରକାଶ କରିଦବ। ତାକୁ 1000 ମିନ୍ସ 1000 ଲିଟର ମାନେ ୱାନ୍ ଡେ, ଗୋଟେ ଦିନ ବୁଝାଉଛି। 1000 ଡିଭାଇଡ କରିଦବ, ଆନ୍ସର ପାଇଯିବ। କ୍ୱେଶ୍ଚନ 7 ସରିଲା। ବର୍ତ୍ତମାନ କ୍ୱେଶ୍ଚନ 8 କରିବା। କ୍ୱେଶ୍ଚନ 8 କ'ଣ କହିଛି? କ୍ୱେଶ୍ଚନ 8, 12 ମିଟର ଗଭୀର, 12 ମିଟର ଗଭୀର ଏକ ସମଘନାକାର, ସବୁ ସମଘନ, ସମଘନାକାର ଗାତ ଖୋଳିବାକୁ ଘନମିଟରକୁ 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତ ସେଇ ସମଘନ ଦେଇଛି, ଗଭୀରତା ଦେଇଛି। ଆମେ ଜାଣିଛେ ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ଗଭୀରତା ମାନେ ଉଚ୍ଚତା କହୁଛି, କେତେ ହାଇଟ୍, କେତେ ହାଇଟ୍ ସେଟା ତ 12 ମିଟର ଏଇଟା, ସେଇଟାକୁ ନେଇଯିବା 12 ମିଟର ଉଚ୍ଚତା। ଏଇଟା ଉଚ୍ଚତା, ଏଇଟା 12 ମିଟର, ଇଏ ବି 12 ମିଟର, ଏସବୁ 12 12 ହେଇଯିବ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ଲେଖିଦିଅ ଉତ୍ତର, ସମ ଘନାକାର ଗାତର ଗଭୀରତା, ଡେପ୍ଥ, ଗଭୀରତା ସମାନ କେତେ? 12 ମିଟର। ଆଚ୍ଛା, ସେ କ'ଣ କହୁଛି? ଗାତ ଖୋଳିବା, ଗୋଟେ ସମଘନାକାର ଗାତଟେ ଖୋଳିବ। ଖୋଳିଲେ ତୁମର ଖର୍ଚ୍ଚ ହେଉଛି ଘନ ମିଟର, ଗୋଟେ ଘନ ମିଟରକୁ 25 ଟଙ୍କା। ଯେତେବେଳେ ଗାତଟେ ଖୋଳୁଛ, ତା ସମଘନାକାର ଆକାରର ଗୋଟେ ଗାତ ଖୋଳିବ, ତା ଭିତରୁ ମାଟି ବାହାରିବ। ତାହେଲେ ସେଇ ଯେଉଁ ତାର ଆୟତନ, ଗୋଟେ ସମଘନର ଆୟତନ, ଏଇ ଭିତରୁ ମାଟି ଗୁଡ଼ା ସବୁ ବାହାର କରିବ। ଶେଷରେ ଗୋଟେ ସମଘନରେ ପରିଣତ ହବ। ସେ ସମଘନର ପ୍ରତ୍ୟେକ ବାହୁ 12 12 ଲେଖା ହବ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ 12 ହବ। ବୁଝିପାରୁଛ? ତେଣୁ ଗଭୀରତା କେତେ ଗଭୀର ଖୋଳିବ ନା 12 ମିଟର ଗଭୀର ଖୋଳିବାକୁ ପଡ଼ିବ। ତ ଦୈର୍ଘ୍ୟ 12, ପ୍ରସ୍ଥ 12, ଉଚ୍ଚତା ମଧ୍ୟ, ଗଭୀରତା ଉଚ୍ଚତା 12, 12। ତ ଆମେ କ'ଣ କରିବା? ଖର୍ଚ୍ଚ ହେଉଛି ଏଠି କ'ଣ? ଘନ ମିଟରରୁ ଖର୍ଚ୍ଚ କହିଛି, ମିନ୍ସ ଆୟତନ କାଢ଼ିବାକୁ ପଡ଼ିବ। ସେ ସମଘନାକାର ଗାତଟି ହବ, ତା ଭିତରୁ କେତେ ମାଟି ବାହାରିବ, କେତେ ମାଟି ବାହାରିବ, ମାଟିର ପରିମାଣ, ମାନେ ତା ଭିତରେ କେତେ ଜାଗା କ୍ରିଏଟ୍ ହେଲା, ବୁଝିପାରିଲ? ତେଣୁ ସମଘନାକାର ଗାତର ଆୟତନ ସମାନ କ'ଣ ହବ? ସେଇ ଗଭୀର ଦେଇଛି, ଗଭୀରତା ର ଦୈର୍ଘ୍ୟ ର କ୍ୟୁବ, ମିନ୍ସ ଘନଫଳ। ଆମେ କ'ଣ କରିବା? ଯେହେତୁ ଆମେ ଗଭୀରତା କହିଛି 12 ସମାନ 12ର 12ର କ୍ୟୁବ, 12 into 12 into 12, ଏଟା ହବ କେତେ? ଦିଟା 12କୁ ବ୍ରାକେଟ ରଖିଦିଅ। 12 ଇଣ୍ଟୁ 12 144, ତମେ ଜାଣିଛ। ତା ଦେହରେ 12 ଇଣ୍ଟୁ କରିବ, ତାହେଲେ 144 ଇଣ୍ଟୁ 12, 2 6 8, 2 6 8, 2 କେ 2, 1 4 4, 1 4 4, 1 କେ 1, 8 8 4 12, 10 1, 4 2 6 7, 1728, 1728 କ'ଣ ଘନ ମିଟର। ମିଟର ଦେଇଛି, ତାହେଲେ ଆୟତନ ଘନରେ ବାହାରେ, ଘନ ମିଟର। କ'ଣ କହିଲା? ଏକ ଘନ ମିଟରକୁ ଖର୍ଚ୍ଚ କେତେ ନା 25 ଟଙ୍କା। ଏତିକି ଘନ ମିଟର ଖର୍ଚ୍ଚ କେତେ ବାହାର କରିଦେବ। କଣ୍ଡିସନ ହେଇଛି, ଏକ ଘନ ମିଟର ମାଟି ଆମେ କାଢ଼ିବୁ, 25 ଟଙ୍କା ନେବୁ, 25 ରୁପିସ୍। ତ ଆମର ଏତିକି ଘନ ମିଟର ମାଟି ବାହାରିବ। ଦେଖ, ଏକ ଘନ ମିଟରକୁ ଖର୍ଚ୍ଚ କେତେ? ଖର୍ଚ୍ଚ ସମାନ 25 ରୁପିସ୍, 25 ଟଙ୍କା। ତୁମେ ତ ଅଲରେଡ଼ି କାଢ଼ି ସାରିଛ, ଆୟତନ କାଢ଼ି ସାରିଛ ଘନ ମିଟରରେ। 1728 ଘନ ମିଟରକୁ ଖର୍ଚ୍ଚ କେତେ ହବ? 1728 into 25, ଯେତିକି ହବ ସେତିକି ଟଙ୍କା ଖର୍ଚ୍ଚ ହବ। ତାହେଲେ ଆମେ ଇଣ୍ଟୁ କରିବା ସମଘନ ବା କ୍ୟୁବ୍। ତାହେଲେ 1728 into 25, 5 ଅଷ୍ଟା 40, ହାତ ରଖିଲା 4, 5 10, 4 34, ହାତ ରଖିଲା 1, 5 35, 36, ହାତ ରଖିଲା 3, 5 କେ 5 3 8, 2 ଅଷ୍ଟା 16, ହାତ ରଖିଲା 1, 2 2 4 1 5, 2 64, ହାତ ରଖିଲା 1, 2 1 2 1 3, 0, 6 4 10, ହାତ ରଖିଲା 1, 6 5 11 12, ହାତ ରଖିଲା 1, 4 12 1, 4 3, ହାତ 1, 3 1 4। ତାହେଲେ ହେଲା କେତେ? 43,200 ଇକ୍ୱାଲ୍ ଟୁ କେତେ ହବ ଏଟା? 43,200, 43,200 ଏଟା ଟଙ୍କା। ଏତିକି ଟଙ୍କା ସେ ଖର୍ଚ୍ଚ ହବ। ବୁଝିପାରିଲ?
ଅତଏବ ଲେଖିଦିଅ। ହଁ, କେତେ ଖର୍ଚ୍ଚ ହବ ଦେଖିବ। ଖାଲି ତ ଗାତ ଖୋଳିବାକୁ ସମଘନାକାର ଗାତ ଖୋଳିବାକୁ ₹43,200 ଟଙ୍କା ଖର୍ଚ୍ଚ ହେବ। ତାହେଲେ କ୍ୱେଶ୍ଚନ ନମ୍ବର 8 ସରିଲା ଆମର। ବର୍ତ୍ତମାନ ଆମେ କରିବା କ୍ୱେଶ୍ଚନ ନମ୍ବର 9। ବୁଝିପାରିଲ ପିଲାମାନେ? ଭଲ ଭିଡ଼ିଓ ଦେଖ, କ'ଣ କେମିତି ମୁଁ ବୁଝଉଛି ତାକୁ ବୁଝିବାକୁ ଚେଷ୍ଟା କର, ପାଠଟି ସହଜ ହେବ। କ୍ୱେଶ୍ଚନ 8 ପରେ କ୍ୱେଶ୍ଚନ 9 କରିବା। କ୍ୱେଶ୍ଚନ 9 କ'ଣ କହିଛି? ତିନିର ଗୁଣିତକ ଯେକୌଣସି ପାଞ୍ଚ ଗୋଟି ଗଣନ ସଂଖ୍ୟା, ଯେକୌଣସି ପାଞ୍ଚ ଗୋଟି ଗଣନ ସଂଖ୍ୟାର, ପାଞ୍ଚ ଗୋଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ତାପରେ କ'ଣ କହିଛି? ଏବଂ ଦର୍ଶାଅ ଯେ ତିନିର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ, ଯେକୌଣସି ଗଣନ ସଂଖ୍ୟାର ଘନ 27ର ଏକ ଗୁଣିତକ, 27ର ଏକ ଗୁଣିତକ ହେବ। ହେଲା ତୁମର ପ୍ରଶ୍ନ। ତାର କ'ଣ କହିଲା? ତିନିର ଗୁଣିତକ ଯେକୌଣସି ପାଞ୍ଚ ଗୋଟି ଗଣନ ସଂଖ୍ୟାର ଘନ। ଆଚ୍ଛା, ତିନିର ଗୁଣିତକ କ'ଣ ତା ମଲ୍ଟିପୁଲ। ଗୁଣିତକ ଇଂଲିଶରେ କ'ଣ କୁହନ୍ତି? ମଲ୍ଟିପୁଲ। ତ ଏଇ ତିନିର ଗୁଣିତକ କେମିତି ବାହାର କରିବ? ତିନି କେ ତିନି ଗୋଟେ, ତିନି ଦୁଣେ ଛଅ, ତିନି ତିରି ନଅ, ପଣିଆ ଜାଣିଛ ବା 3 1 za 3, 3 2 za 6। ତେଣୁ ମୁଁ ନେଉଛି ତିନି କେ ତିନି, ଫାଷ୍ଟ ଥ୍ରୀ ନେଉନି, ତିନି ଦୁଣେ ଛଅ, ସିକ୍ସ ନେଲି। ଫାଷ୍ଟ ନେଲି ହବ ତିନି ତିରି ନଅ, ତିନି ଛଅ 12, ତିନି ପଞ୍ଚା 15, ତିନି ଶହ 18। ଏଟା ତିନିର ଗୁଣିତକ ବା ମଲ୍ଟିପୁଲ। ଏଟା ସବୁ ଅନଲିମିଟେଡ, ଅସୀମ, ଶେଷ ନାହିଁ ୟାର। ଯେତେ ଗୁଣିତକ କାଟି ଚାଲିଥିବ, ତିନି କେ ତିନି, ତିନି ଦୁଣେ ଛଅ, ତିନି ତିନି ନଅ, ତିନି ଛଅ 12, ତିନି ଏମିତି ଗୁଣି ଗୁଣି ଚାଲିଥିବ, ଗୁଣିତକ ଅଗଣିତ ବାହାରି ପାରିବ। ତେଣୁ ତିନିର ଗୁଣିତକ ଦେଲା, ପାଞ୍ଚଟି ଗୁଣିତକ ଦେଲୁ, ପାଞ୍ଚ ଗୋଟି ଗଣନ ସଂଖ୍ୟାର ତିନିର ଗୁଣିତକ ଯେକୌଣସି ପାଞ୍ଚ ଗୋଟି ଗଣନ ସଂଖ୍ୟାର ଘନ, ସବୁ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର, ଘନ ନିର୍ଣ୍ଣୟ କରିବା। ତାପରେ ଦର୍ଶାଅ ଯେ ତିନିର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ ସିଏ ମଧ୍ୟ 27ର ଗୁଣିତକ ହବ। ତିନିର ଗୁଣିତକ ହେଲା ଛଅ, ଛଅର ଘନ ନିର୍ଣ୍ଣୟ କରିବ ନାଇଁ? ଏଟା ଉତ୍ତର ଷ୍ଟାର୍ଟ ହେଇଗଲାଣି। ଛଅର ଘନ ନିର୍ଣ୍ଣୟ ନାଇଁ? ଯେହେତୁ ତୁମେ ଛଅର ଘନ ନିର୍ଣ୍ଣୟ କରିବ, ତେଣୁ କ'ଣ କର? ଯେହେତୁ 27, ଏଇ ଗୋଟେ କ'ଣ ବର୍ତ୍ତମାନ ଘନ, ଛଅର ଘନ ବାହାର କରିବା, ଏ 27ର ଗୁଣିତକ ବୋଲି କହୁଛି। ତିନିର ଘନ, ତିନି ଗୁଣିତକର ଯେଉଁ ଘନ ଆମେ ବାହାର କରିବା, ସେ 27ର କ'ଣ ହବ? 27ର ଗୁଣିତକ ହବ। 27 କେ 27, 27 ଦୁଣେ 54, ତ 27ର ଗୁଣିତକ ହବ। ବୁଝିପାରୁଛ ନା? ତାହେଲେ ଏମାନେ 27ର ଗୁଣନୀୟକ ହେବେ। ତାହେଲେ ଆମେ କ'ଣ କରିବା? ତୁମେ ଜାଣିଥିବ, a into b to the power m is equal to a to the power m into b to the power m। ସହଜ ପାଇଁ ଆମେ କ'ଣ କରିବା? କରିଦିଅ 3 ଇଣ୍ଟୁ 2। ଏ ହେଲା 3, ଦେଖ, ଏ ହେଲା 3, ବି ହେଲା 2, ଟୁ the power 3। ଏଠି ଦେଖ, ଘାତ ସମାନ ଅଛି, ଏମ୍ ଏମ୍ ଅଛି। ଏଠି ବି ଘାତ ସମାନ ଅଛି କି ନାଇଁ? Equal to a cube minus b cube, a to the power m into b to the power m। A ହେଲା ଏଠି ତୁମର କେତେ? ଏ ହେଉଛି 3, ବି ହେଲା ତୁମର 2। ତାହେଲେ 3 to the power 3 into 2 to the power 3 equal to କେତେ ହବ? 3 କୁ ତିନି ଥର ଇଣ୍ଟୁ କଲେ 3 3 9 3 27, 27 ହବ। ଏଟା ହବ ତୁମର 2 ଇଣ୍ଟୁ 2 ଇଣ୍ଟୁ 2, 2 2 4 3 8। ଦେଖ, ବର୍ତ୍ତମାନ 27 ଇଣ୍ଟୁ 8 କେତେ ନା 6ର, 6ର ଘନ। 6ର ଘନ ହେଉଛି 27 ଇଣ୍ଟୁ 8, 27 ଇଣ୍ଟୁ 8। ତାହେଲେ ଏଇ ଯେଉଁ ସଂଖ୍ୟାଟି ତୁମେ ଦେଖୁଛ, ଏଇଟା 27 ଦ୍ୱାରା ବିଭାଜ୍ୟ କି ନୁହେଁ? ଡିଭିଜିବଲ କି ନୁହଁ? ବାଇ 27 କରିଦେଲେ 27 ଡିଭିଜିବଲ ହେଇଯିବ, 27 କଟିଯିବ, 8 ରହିଲା। ତାମାନେ ଏଟା ଗୋଟେ ହେଉଛି 27ର ଗୁଣିତକ। 27 ଇଣ୍ଟୁ 8 27ର ଗୁଣିତକ। ତ 27 ଇଣ୍ଟୁ 8 27ର ଗୁଣିତକ ହେଲା। ତାହେଲେ 27 into 8 actually 6 cube କି ନାଇଁ? ତେଣୁ ଯେହେତୁ 6 କ୍ୟୁବ୍, ତ 27 ଗୁଣ 8 ହେଲା କ'ଣ ହେଲା? ତ 27 ଗୁଣ 8 ତୁମର ହେଉଛି କ'ଣ? ତାହେଲେ ଆମେ ଏଠୁ କ'ଣ ଜାଣିଲୁ? 6 କ୍ୟୁବ୍ ଯୋଉ ରୂପରେ ଅଛି, କେତେ? 27 ଇଣ୍ଟୁ 8 ରୂପରେ ଅଛି। ତ ଆମେ ସେ ରୂପ ଦେଇଛୁ। କ'ଣ ହବ ନା କମା ଦେଇଦିଅ, 27, 27 ଦ୍ୱାରା ବିଭାଜ୍ୟ, ଦ୍ୱାରା ବିଭାଜ୍ୟ ମିନ୍ସ ଡିଭିଜିବଲ। ତାହେଲେ ଆମେ କ'ଣ କହିବା? 6 କ୍ୟୁବ୍ ଆମକୁ କହିଥିଲା କ'ଣ? 27ର ଗୁଣିତକ ହବ, 27ର ଗୁଣିତକ ଅଟେ। ସେଇଭଳିଆ ନେକ୍ସଟ କାଢିବା କେତେ? ଏଟା ସରିଲା ଆମର କେତେ? 6 ସରିଲା, 9। 9 ଏକ୍ଜାକ୍ଟଲି ଯେମିତି କଲି ପ୍ରଥମଟା ସବୁ ସେମିତି କରିବ। 3 ଇଣ୍ଟୁ 3 କରିଦିଅ, 9 ଟୁ the power 3, 3ର cube into 3ର cube. 3କୁ 3 Times into କଲେ 3 ଇଣ୍ଟୁ 3 ଇଣ୍ଟୁ 3, 3 3 9 3 27, 27 ଇଣ୍ଟୁ 27। ତ ଇଏ 27 ଡିଭାଇଡ୍ ହବ କି ନାହିଁ? ନିଶ୍ଚୟ 27 ଗୁଣିତକ। ତେଣୁ 9 କ୍ୟୁବ୍, ଯୋଉଟାକି ବର୍ତ୍ତମାନ ତା ରୂପ ପାଇଛି 27 ଇଣ୍ଟୁ 27, କମା ଦେଇଦିଅ, 27ର ଗୁଣିତକ। ଗୁଣିତକ କଲେ କ'ଣ ବୁଝୁଛ? ମୁଁ କହିବି 4, 2ର ଗୁଣିତକ ମାନେ 2 ଦ୍ୱାରା ନିଶ୍ଚୟ ବିଭାଜ୍ୟ ହଉଛି। 2 ଦୁଣେ 4। ଯଦି ବିଭାଜ୍ୟ ହଉଛି, 4 ହେଲା ଗୁଣିତକ 2ର ବା ମଲ୍ଟିପୁଲ, 2 ହବ ଗୁଣନୀୟକ ବା ଫ୍ୟାକ୍ଟର 4। ବୁଝିପାରୁଛ? ତେଣୁ ଯେହେତୁ 27 ମାନେ ଡିଭିଜିବୁଲ, ବିଭାଜ୍ୟ, ତେଣୁ 27ର ଗୁଣିତକ। ନେକ୍ସଟ କେତେ ନା ଆସିଲା 6 ଗଲା, 9 ଗଲା, 12। 12 cube, 12 into 12, sorry, ଏମିତି ଇଣ୍ଟୁ କଲେ ପ୍ରୋବ୍ଲେମ ହବ। ଏଠି ସହଜ ତ ବ୍ରେକଡାଉନ କରିଦିଅ, 3 ଇଣ୍ଟୁ 4 କରିଦିଅ ହୋଲ୍ କ୍ୟୁବ୍, 27 ପାଇଯିବ। 3ର କ୍ୟୁବ୍ ଇଣ୍ଟୁ 4 କ୍ୟୁବ୍, 3ର କ୍ୟୁବ୍ ହେଲା 27 ଇଣ୍ଟୁ 4 କ୍ୟୁବ୍। ଭଲ ଦେଖ, 27 ଅଛି ମାନେ 27 ଡିଭାଇଡ୍ କରିବା, ଡିଭାଇଡ୍ ହେଇଯିବ, ବିଭାଜ୍ୟ ହେଇଯିବ, ମାନେ 27ର ଗୁଣିତକ। ଅରିଜିନାଲି କ'ଣ ଥିଲା? 12 କ୍ୟୁବ୍ ଥିଲା। ତ ଆମେ ଲେଖିପାରିବା 12 କ୍ୟୁବ୍, ଯୋଉଟା ବର୍ତ୍ତମାନ ଅଛି 27 ଇକ୍ୱାଲ ଟୁ ବର୍ତ୍ତମାନ ରୂପ ତାର କ'ଣ? 27 into 4 cube, 27 into 4 cube।
27 ଦ୍ୱାରା ବିଭାଜ୍ୟ, 27 ଦ୍ୱାରା ବିଭାଜ୍ୟ। ତାହେଲେ କ'ଣ ଜାଣିଲ? 12 କ୍ୟୁବ୍, ଅର୍ଥାৎ 12 କ୍ୟୁବ୍ କ'ଣ? 27ର ଗୁଣିତକ। 12 କ୍ୟୁବ୍ ଗୁଣିତକ, ବୁଝିପାରିଲ? 12 ଗଲା, 6 ଆମେ କାଢ଼ିଲୁ, 27 ଦ୍ୱାରା ବିଭାଜ୍ୟ, ତାହେଲେ 6 କ୍ୟୁବ୍ ହେଲା 27 ଗୁଣିତକ। 9 କ୍ୟୁବ୍ ବାହାର କଲୁ, କେତେ ବାହାରିଲା? 27 ଦ୍ୱାରା 27 ଗୁଣିତକ। ଅର୍ଥାତ୍ ଏଠି ଲେଖିନାହିଁ ମୁଁ, 27 ଦ୍ୱାରା 27, 27 ଗୁଣିତ ଲେଖା ହେଇଛି, 27 ଦ୍ୱାରା ବିଭାଜ୍ୟ, ଅତଏବ 27 ଗୁଣିତକ। ତ 12 ଲେଖା ହେଲା। ବର୍ତ୍ତମାନ ଆମେ କରିବା, 9 ଗଲା, 12 ଗଲା, 15 କରିବା। ଏଠି କିଛିଟା ଇରେଜ କରିଦେଉଛି, 15 କରିବା। 15ର କ୍ୟୁବ୍ କେତେ ହବ? ସେଇଭଳିଆ ତାକୁ କର କ'ଣ? 3 into 5 15, 3 into 5 15 ର କ୍ୟୁବ୍ ମିନ୍ 3 ର କ୍ୟୁବ୍ ଇଣ୍ଟୁ 5 ର କ୍ୟୁବ୍ ଇକ୍ୱାଲ୍ ଟୁ 3 ର କ୍ୟୁବ୍ ହେଲା କେତେ? 27, 27 into 5 cube। ତାହେଲେ ଆମେ କ'ଣ ଜାଣିଲୁ? 15 ର କ୍ୟୁବ୍, ଯେଉଁଟାକି ବର୍ତ୍ତମାନ ରୂପ ତାର 27 ଇଣ୍ଟୁ 5 ର କ୍ୟୁବ୍, ଏଟା 27 ଦ୍ୱାରା ବିଭାଜ୍ୟ, 27 ଦ୍ୱାରା ବିଭାଜ୍ୟ, 27 ଦ୍ୱାରା ବିଭାଜ୍ୟ। ମୁଁ ତୁମକୁ କହିବି 3 ଇଣ୍ଟୁ 4 12 କି ନୁହଁ କି? 12 ମାନେ 3 ଇଣ୍ଟୁ 4। ତେଣୁ ତା 2 ଇଣ୍ଟୁ 6 କର, 3 ଇଣ୍ଟୁ 4 ମାନେ 12, 2 ଇଣ୍ଟୁ 6 କଲି ଧରା। ତାହେଲେ ମୁଁ କହିବି ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ କି? 2 2 କଟିଯିବ, 6 ହେବ। ସେଇଭଳି ଯେହେତୁ ଏଟା 27 ଦ୍ୱାରା ବିଭାଜ୍ୟ, 27 ଇଣ୍ଟୁ 5 ର କ୍ୟୁବ୍, ତେଣୁ ଆମେ କହିପାରିବା 15 କ୍ୟୁବ୍ 27ର ଏକ ଗୁଣିତକ, 15 କ୍ୟୁବ୍ 27ର ଏକ ଗୁଣିତକ। ବୁଝିପାରିଲ? 15 ପରେ ଆଉ ରହିଲା 18 ରହିଲା। ପୁଣି 18 ବାହାର କରିବାକୁ ପଡ଼ିବ, 18 କ୍ୟୁବ୍। ତାହେଲେ ତାକୁ 3 ଇଣ୍ଟୁ 6, 3 ର କ୍ୟୁବ୍ ଇଣ୍ଟୁ 6 ର cube equal 3 into 3 into 3 27, 27 into 6 cube, 27 ଦ୍ୱାରା ବିଭାଜ୍ୟ। ତାହେଲେ 27 27 କଟିଯିବ। ତାହେଲେ ଲେଖିବା 18 ର କ୍ୟୁବ୍ ଇକ୍ୱାଲ୍ କେତେ ହେଲା? 27 ଇଣ୍ଟୁ 6 ର କ୍ୟୁବ୍, 27 ଦ୍ୱାରା ବିଭାଜ୍ୟ, ମାନେ ହରିଲେ ଭାଗଫଳ ଶୂନ, ବିଭାଜ୍ୟ। ତାହେଲେ ଅତଏବ 18 କ୍ୟୁବ୍ କେତେ? 27ର ଏକ ଗୁଣିତକ, 27ର ଏକ ଗୁଣିତକ। ବୁଝିପାରିଲ? ସବୁ ସରିଲା, 15 18 ସରିଲା। ତାହେଲେ କ୍ୱେଶ୍ଚନ ନମ୍ବର 9 ସରିଲା। ଆମେ କ୍ୱେଶ୍ଚନ ନମ୍ବର 10କୁ ଯିବା। କ୍ୱେଶ୍ଚନ ନମ୍ବର 10 କ'ଣ କହିଛି? କ୍ୱେଶ୍ଚନ 10, ଦର୍ଶାଅ ଯେ ଯୁଗ୍ମ ସଂଖ୍ୟାର ଘନ, ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କି ନାହିଁ?
ଏଇଟା ହେଲା କ୍ୱେଶ୍ଚନ୍। ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ଠିକ ଅଛି। ଉତ୍ତର, ଯୁଗ୍ମ ସଂଖ୍ୟା କ'ଣ? ଯୁଗ୍ମ ସଂଖ୍ୟା କୋଉ ରୂପରେ ଥାଏ? ଯୁଗ୍ମ ସଂଖ୍ୟା 2n ରୂପରେ ଥାଏ। 2n, ଯୋଉଠି n belongs to N set ବା ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟାରେ ଅଛି। ତ ସାର୍, ଯୁଗ୍ମ ସଂଖ୍ୟା କ'ଣ 2n? 2n କେମିତି ଆପଣ କହିଲେ? ଆଚ୍ଛା, ଠିକ ଅଛି। 2n, N ଜାଗାରେ ମୁଁ 1 ପକାଉଛି, ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର 1 ପକେଇଲି, 2 ହେଲା। 2n, N ଜାଗାରେ 2 ପକେଇବି ନାଇଁ କି, 4 ହବ। ଏନ୍ ଜାଗାରେ 3 ପକେଇବି, 6 ହବ। ଦେଖ, 1 ପକେଇଲି, 2 ପକେଇଲି, 3 ପକେଇଲି, ଆମେ ସବୁ ଯୁଗ୍ମ ସଂଖ୍ୟା ବା ଇଭିନ୍ ନମ୍ବର ପାଉଛୁ କି ନାଇଁ? ଯୁଗ୍ମ ସଂଖ୍ୟା ଇଭିନ୍ ନମ୍ବର ପାଉଛୁ, ତା ସନ୍ଦେହ କରିବାର ଅବକାଶ ନାହିଁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ତାହେଲେ 2n ଯୁଗ୍ମ ସଂଖ୍ୟା ହେଲା। ସେ କ'ଣ କହିଛି? ତଥା ଯୁଗ୍ମ ସଂଖ୍ୟାର ଘନ, ତାହେଲେ ଘନ ବାହାର କରିବ। 2n ର ଘନ କେତେ ହବ? 2 ଇଣ୍ଟୁ ଏନ୍ ର cube means 2 cube into n cube, ବୁଝିଗଲ? 8 n cube ହେଲା। ତାହେଲେ ତୁମେମାନେ କହିବ, ସେଟା ଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା କେମିତି ହେଲା? ଏଇଠି ଲେଖିଦିଅ, 2 into 4 n cube। ତାହେଲେ କ'ଣ ହେଲା? 2 ଇଣ୍ଟୁ 4 8। ତାହେଲେ 2 8କୁ ମୁଁ କ'ଣ କଲି? 2 ଇଣ୍ଟୁ 4, 4 ରହିଗଲା ସେଠି। ଏଇଟା ହେଲା କ'ଣ? 2ଟା ହେଉଛି ଏଇ ସଂଖ୍ୟାଟା, 4 ଏନ୍ କ୍ୟୁବ୍ଟା କ'ଣ ହବ? ଏନ୍ ସେଟ୍ରେ ଅଛି। 4 ଏନ୍ କ୍ୟୁବ୍ ଗଣନ ସଂଖ୍ୟା ଏଇଟା ଗଣନ ସଂଖ୍ୟାଟା ହବ। ତେଣୁ ଆମେ ଏନ୍ ବୋଲି ପ୍ରକାଶ କରୁଛୁ, ଏନ୍। ତାହେଲେ 4 ଏନ୍ କ୍ୟୁବ୍ କ'ଣ? 4 n cube belongs to N set, N ସେଟ୍ରେ ଅଛି। ଏନ୍ ଯେକୌଣସି ମୂଲ୍ୟ ପକେଇଲେ, ତାହେଲେ ତୁମକୁ 2 ପକେଇବ, 2 into 2 into 8 ହେଲା, 8 into 4 32, 32 natural number ବା ଗଣନ ସଂଖ୍ୟା। ତାହେଲେ ଏଇଟା ଏନ୍ ହେଇଗଲା, ହଁ, ଗଣନ ସଂଖ୍ୟା ହେଇଗଲା। ତା ଦେହରେ 2 ଇଣ୍ଟୁ କରାହେଇଛି, ତା 2n ଫର୍ମାଟରେ ଅଛି। ତାହେଲେ ଏଇଟା ନିଶ୍ଚୟ ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା 2n ଫର୍ମାଟରେ ଥାଏ। ତାହେଲେ ଲେଖିଦିଅ, ଅତଏବ 2 into 4 n cube ଏକ ଯୁଗ୍ମ ସଂଖ୍ୟା। ଆଉ ତୁମେମାନେ ବି ଜାଣିଛ ଭଲ ରକମ, ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନାଇଁ କି? ଇଭିନ୍ ନମ୍ବର କ'ଣ 2 ଦ୍ୱାରା ଡିଭିଜିବୁଲ। ଏଠି 2 ଇଣ୍ଟୁ କରାହେଇଛି, ସେଇଥିପାଇଁ 2 ଦ୍ୱାରା ବିଭାଜ୍ୟ ହେଇଗଲା। ପ୍ରମାଣ ସୁସ୍ପଷ୍ଟ ହେଇଗଲା, କ୍ଲିୟର ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଅଯୁଗ୍ମ ସଂଖ୍ୟାଟା ନେବା। ଅଯୁଗ୍ମ ସଂଖ୍ୟା ସମାନ 2n plus 1। ତୁମେମାନେ ଜାଣିଛ, ଯୁଗ୍ମ ସଂଖ୍ୟାରେ 1 ପ୍ଲସ୍ କଲେ ଅଯୁଗ୍ମ ସଂଖ୍ୟା ପାଇଥାଉ। ଏଇଠି ଦେଖ, 1, 2, 3, 4, 5, 2 ହେଲା ଯୁଗ୍ମ ସଂଖ୍ୟା, ତା ଦେହରେ 1 ପ୍ଲସ୍ ହେଲା 3 ହେଲା। 4 ହେଲା ଯୁଗ୍ମ ସଂଖ୍ୟା, ଇଭିନ୍ ନମ୍ବର, 1 ପ୍ଲସ୍ ହେଲା 5 ହେଲା। 3 5 ହେଲେ ଅଯୁଗ୍ମ ସଂଖ୍ୟା, 3 5 ହେଲେ ଅଯୁଗ୍ମ ସଂଖ୍ୟା। ତ ଆମେ ଜାଣିଛୁ, ଯୁଗ୍ମ ସଂଖ୍ୟାରେ ଯଦି ଆମେ 1 ପ୍ଲସ୍ କରୁଛୁ, ଗୋଟେ ଅଯୁଗ୍ମ ସଂଖ୍ୟା ପାଉଛୁ। ଯେକୌଣସି ଯୁଗ୍ମ ସଂଖ୍ୟାରେ ଯଦି 1 ପ୍ଲସ୍ କରିବ, ଅଯୁଗ୍ମ ସଂଖ୍ୟା ପାଇବ। ଯୁଗ୍ମ ସଂଖ୍ୟା ଯେହେତୁ 2n, ମୁଁ ତା ଦେହରେ ପ୍ଲସ୍ 1 ଲେଖିଦେଲି, ହେଲା। ବର୍ତ୍ତମାନ 2n plus 1ର ବର୍ଗ କ୍ୟୁବ୍ କାଢ଼ିବି। ଏ ତମମାନଙ୍କୁ କହି ରଖିବାକୁ ପଡ଼ିବ, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ର ସୂତ୍ର କ'ଣ? ଏଇଠି ଲେଖିଦେଉଛି। ତା ଆଗରୁ ଲେଖିଦେଉଛି, ସୁବିଧା ହେବ ତମମାନଙ୍କୁ। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କ'ଣ ନା a cube plus 3 a square b plus 3 a b square plus b cube। ତୁମେ ଜାଣିଥିବ ନିଶ୍ଚିତ ଭାବରେ a plus b whole cube, a cube କଥା। ବର୍ତ୍ତମାନ ଆମର ହେଲା କ'ଣ? 2n plus 1ର ହୋଲ୍ କ୍ୟୁବ୍। ଏଠି ଏ ହେଲା 2n, ବି ହେଲା 1। ଏ କ୍ୟୁବ୍ ମାନେ 2n ର cube, 3 a square b, 3 into a ହେଲା 2n, 2n ର ବର୍ଗ ବା ସ୍କୋୟାର, ବି ଏଠି ୱାନ୍ ଅଛି, into one plus three a b square, a two n, b ତ ୱାନ୍ ଜାଣିଛ, ତାର ସ୍କୋୟାର, ଲାଷ୍ଟରେ ପ୍ଲସ୍ ବି କ୍ୟୁବ୍, ବି ହେଲା ୱାନ୍, ୱାନ୍ର କ୍ୟୁବ୍। ସମାଧାନ କରିଦିଅ, ସଲ୍ଭ କରିଦିଅ। 2 into 2 into 8, 8 n cube। ଏଟା କେତେ ହବ? Plus three into two into two four, n into n, n square, four n square into one plus three into six, six n, one ତ କିଛି ହେଲେ ଇଣ୍ଟୁ କଲେ ସେ ୱାନ୍ ହବ, plus one cube one is equal to 8 n cube plus 12 n square plus 6n plus 1 ହେଲା। ମୁଁ ବର୍ତ୍ତମାନ କ'ଣ କରୁଛି? ଏଇଟାକୁ ବ୍ରାକେଟ୍, ଏଥିରୁ ମୁଁ ଟୁ ନେଇ ଆସୁଛି କମନ୍। ଟୁ କମନ୍ ହେଲେ କ'ଣ ହବ? Four n cube plus six n square, two divide କରିଦେବି ପ୍ରତ୍ୟେକରେ। ଏଇ ଏନ୍ କ୍ୟୁବ୍ ଟୁ ଡିଭାଇଡ୍ କଲି, ସେମିତି ଏଟା ହବ ପ୍ଲସ୍ ଥ୍ରୀ, ଦୁଇ ତିରି ଛଅ, ଥ୍ରୀ ଏନ୍ ପ୍ଲସ୍ ୱାନ୍। ଦେଖ, ଏଇ ଯୋଉ four n cube plus six n square plus three n, ଏ କ'ଣ ହବ? ଏନ୍ ସେଟ୍ର ଅଛି। ଏନ୍ ର ଯେକୌଣସି ମୂଲ୍ୟ ନିଅ, ଧର ତୁମେ ଟୁ ନେବ, two into two into two eight into four 32। ସେଭଳି two into four, four into six 24। ସେଇଭଳି ଥ୍ରୀ ଇଣ୍ଟୁ ଟୁ ନେଇଥିଲ ଏନ୍କୁ, ଥ୍ରୀ ଇଣ୍ଟୁ ଟୁ ସିକ୍ସ। ଏସବୁକୁ ଯଦି ଆମେ ପ୍ଲସ୍ କରିଦେବା, 62। 62 ଏକ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର, ମିନ୍ସ ଏନ୍ ସେଟ୍ରେ ଅଛି। ତାହେଲେ ଏଇଟା କ'ଣ ହେଲା କି four n cube plus six n square plus three n, ଯାହା ଭ୍ୟାଲୁ ବାହାରିବ, ବିଲଙ୍ଗସ୍ ଟୁ ଏନ୍ ସେଟ୍। ତାହେଲେ ଏଇଟା କ'ଣ ହେଲା? ଟୁ ଏନ୍ ପ୍ଲସ୍ ୱାନ୍ରେ ଅଛି। Two n plus one, two ଏନ୍ଟା ଯୁଗ୍ମ ସଂଖ୍ୟା, ତା ଦେହରେ ୱାନ୍ ପ୍ଲସ୍ ହେଲେ କ'ଣ ହେଇଯିବ? ଅଯୁଗ୍ମ ସଂଖ୍ୟା ହେଇଯିବ। ତେଣୁ ଆମେ ଏଠୁ କ'ଣ ଜାଣିଲୁ? ଯେହେତୁ ଟୁ, ଏଇଟା କ'ଣ ଏତିକି ଥିଲେ, ଏଠି ପ୍ଲସ୍ ୱାନ୍ ଅଛି ନା, ତ ଟୁ ଏନ୍ ହେଇଗଲା, two n, two n plus one ହେଇଗଲା। ଯେଉଁଟା ପ୍ରଥମେ ନେଇଥିଲୁ ଟୁ ଏନ୍ ପ୍ଲସ୍ ୱାନ୍, ତାର ଘନ କାଢ଼ିଲା ପରେ ଦେଖିଲୁ ସେ ବି ସେଇ ଟୁ ଏନ୍ ପ୍ଲସ୍ ୱାନ୍ ହେଉଛି। ଅତଏବ ଇଏ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଜାଣିଲୁ କ'ଣ? ଅଯୁଗ୍ମ ସଂଖ୍ୟାର ଘନ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା। ଦେୟାରଫୋର ଲେଖିଦବ କ'ଣ? ହଁ, ଏବଂ ସେ କ'ଣ କହିଥିଲା? ଏଠି ହେଲା ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟାର ଘନ ଏଠି ଆମର ପ୍ରମାଣିତ ହେଲା। ଏକ ଯୁଗ୍ମ ସଂଖ୍ୟା ଲେଖିଥିଲେ ଏଠି ଆମେ ଲେଖିଦିଅ, ଏହା ଏକ ଅଯୁଗ୍ମ ସଂଖ୍ୟା। ଅତଏବ ଯୁଗ୍ମ ସଂଖ୍ୟାର ଘନ ପ୍ରମାଣ ହେଇଗଲା। ଏବେ ତୁମେ ଜାଣିଲ ଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ଘନ ଅଯୁଗ୍ମ ସଂଖ୍ୟା। ଆମର ପ୍ରମାଣିତ ହେଲା, ପ୍ରମାଣ କରି ଦେଖେଇଲୁ। ତେଣୁ ଦର୍ଶାଅ କହିଛି, ଆମେ ଦର୍ଶେଇଲୁ, ବୁଝିପାରୁଛ? ତେଣୁ କ୍ୱେଶ୍ଚେନ୍ ଅନୁଶୀଳନୀ 6 ର କ୍ୱେଶ୍ଚେନ୍ 10 ସରିଲା। ତେଣୁ ଅନୁଶୀଳନୀ 6 ର କ୍ୱେଶ୍ଚେନ୍ 10 ଆଜି କମ୍ପ୍ଲିଟ୍ ହେଲା। ତାପରେ ନେକ୍ସଟ କ୍ଲାସରେ ମୁଁ ତୁମକୁ 6F ପଢ଼େଇବି। ତେଣୁ ତୁମମାନଙ୍କୁ କେମିତି ମୋ ଟିଚିଂ ଲାଗୁଛି, ତାକୁ ଟିଚିଂଟାକୁ ତୁମମାନେ କ'ଣ ୟୁଟ୍ୟୁବରେ ଯାଇକି ଦେଖିବ, ତାକୁ ବୁଝିବ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସୁଶାନ୍ତ କ୍ଲାସେସ୍ ମାରିବ, ଚ୍ୟାନେଲ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ଧନ୍ୟବାଦ।